ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ରେଶମ ସହରରେ ବେଧଡ଼କ ଚାଲିଛି ଅପମିଶ୍ରିତ ନକଲି ଖାଦ୍ୟ ସାମଗ୍ରୀ କାରଖାନା। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ତିନୋଟି ନକଲି କାରଖାନା ଉପରେ ଚଢ଼ଉ କରିବା ସହ ସିଲ୍ କଲା ପୋଲିସ। ଜବତ ହେଲା ବିପୁଳ ପରିମାଣର ନକଲି ଅପମିଶ୍ରିତ ସାମଗ୍ରୀ। ବ୍ରହ୍ମପୁର ବିମାନ ବନ୍ଦର ସ୍ଥାପନ ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟିର ଦ୍ୱିତୀୟ ପୋଷ୍ଟକାର୍ଡ ଅଭିଯାନ। ଆନ୍ଦୋଳନକୁ ମିଳୁଛି ବିପୁଳ ଜନସମର୍ଥନ। ଦାବି ପୂରଣ ନ ହେଲେ ଜୋରଦାର ହେବ ଆନ୍ଦୋଳନ। ବ୍ରହ୍ମପୁର ମହାନଗର ନିଗମରେ ଆରମ୍ଭ ହେଲା ଶିଶୁ ଅଧିକାର ଓ ଶିଶୁ ସମ୍ପର୍କ ଯାତ୍ରା। ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଜନସଚେତନତା ସୃଷ୍ଟି କରିବାକୁ ଲକ୍ଷ୍ୟ। ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଅନୁଷ୍ଠିତ ହେଲା ଚକ୍ଷୁ ଚିକିତ୍ସା ଶିବିର। ଓଏସ୍ଆରଟିସିର 50ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ହେଲା ଚକ୍ଷୁ ପରୀକ୍ଷା। ଏବଂ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ପକ୍ଷରୁ ଜବତ ହେଲା 45 ଗ୍ରାମର ବ୍ରାଉନ୍ ସୁଗର, ଯୁକ୍ତ ଦୁଇ ଛାତ୍ର ଗିରଫ।